ମାମଲାରେ ମୁକେଶ ଜୈନଙ୍କ ବିରୁଦ୍ଧରେ ମିଥ୍ୟା ଅଭିଯୋଗ ହୋଇଛି। କ୍ରାଇମବ୍ରାଞ୍ଚ ତାକୁ ମିଥ୍ୟା ଅଭିଯୋଗ କରିଛନ୍ତି। ଦିଲ୍ଲୀରୁ ବାନ୍ଧିକି ଆଣିଲେ, 14 ବର୍ଷ 14 ମାସ ଭିତରେ ରହିଲେ ସେ ମିଥ୍ୟା ଅଭିଯୋଗରେ। କୌଣସି ଆଲିଗେସନ୍ ଦାରା ସିଂ ସାର୍ ଇନଭଲଭମେଣ୍ଟ ନାହିଁ କିମ୍ବା ମୁସଲିମଙ୍କ ବିରୋଧରେ କୌଣସି ଭଡ଼କା ଭାଷଣ ଦେଇନାହାନ୍ତି। କୌଣସି ପ୍ରମାଣ ନାହିଁ ପୋଲିସ ପାଖରେ ଯେ ସେଇଟା ପ୍ରମାଣ କରିବା ପାଇଁ। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଲୋକଟି ଦିଲ୍ଲୀରୁ ଆସୁଛନ୍ତି ମୁକେଶ ଜୈନ, ହି ସଫରିଂ ହେଲା। 4-5 ଥର ତାରିଖ ହେଲାଣି, କୌଣସି ତାରିଖ ହେଇପାରୁନି, ସାକ୍ଷୀ କେହି ଆସିପାରୁନାହାନ୍ତି। ଏଥର ଶେଷ ସେମାନେ ଶେଷ ତାରିଖ ଠିକ୍ ହେଲା, ନେକ୍ସଟ ଡେଟ୍ କେସ୍ କ୍ଲୋଜ୍ ହେବ ଏବଂ ଜଜମେଣ୍ଟ ହେବ।
କେତେ ବର୍ଷ ହେଲା କେସ୍ ଚାଲିଲାଣି?
କେସ୍ 20 ମସିହାରେ ଚାଲିଲାଣି।
20 ମସିହା?
ୟେସ୍, 2020ରୁ ଆଜି 25 ମାସ ହେଇଗଲା, 25 5 ବର୍ଷ ହେଇଗଲା।
ଦିଲ୍ଲୀରୁ ବାରମ୍ବାର ତାଙ୍କୁ
ଦିଲ୍ଲୀରୁ ବାରମ୍ବାର ସେ ଆସୁଛନ୍ତି, ହାରାସ ହେଉଛନ୍ତି ସେ। ଖର୍ଚ୍ଚ ତାଙ୍କ ପାଖରେ ନାହିଁ, ତାଙ୍କ ସ୍ତ୍ରୀ ଚାଲିଯାଇଛନ୍ତି, ୱାଇଫ୍ ଚାଲିଯାଇଛନ୍ତି, ସେ ଦୁଃଖ ଅବସ୍ଥାରେ ଅଛନ୍ତି ଏବଂ କୋର୍ଟ ଅର୍ଡ଼ର କରିଛି ପ୍ରତ୍ୟେକ ଡେଟ୍ ସେ ଆସିବା ପାଇଁ, which is not possible, ତାଙ୍କ ଉପରେ ସମ୍ଭବ ନାହିଁ। ବହୁତ ଝାର ଭାର କରିକି ସେ ଆସୁଛନ୍ତି ଦିଲ୍ଲୀରୁ। ଏଥିରେ ଦେଖିଲେ କୋର୍ଟ ସାକ୍ଷୀ ଆସିବେ, 2 କିଲୋମିଟର ଗ୍ୟାପ୍ରେ ସାକ୍ଷୀ ରହୁଛନ୍ତି, ସେମାନେ କେହି ଆସିପାରୁନି ବକ୍ସିବାର କ୍ରାଇମବ୍ରାଞ୍ଚ। ତେଣୁ ଶେଷ ତାରିଖ ସେମାନେ ଘୋଷଣା କରିବେ ଆଜି ପରବର୍ତ୍ତୀ ପର୍ଯ୍ୟାୟରେ ଏବଂ ଶେଷ ଥର ଟାଇମ୍ ଦିଆହେଲା, ଲାଷ୍ଟ ଚାନ୍ସ କରାହେଲା, ନେକ୍ସଟ ଟାଇମ୍ ତାର ଜଜମେଣ୍ଟ ହେବ, ହିୟରିଂ ହେବ, ଜଜମେଣ୍ଟ।
इनका अन्याय देखिए कि हिंदुस्तान का कानून कहता है एक अपराध में एक ही मुकदमा चल सकते हैं, चार चार मुकदमा हमारे खिलाफ चलाए जा रहे हैं। कटक में, बालेश्वर में, भद्रक में, दिल्ली में। दिल्ली में जमानत मिल गई, उसी केस में यहाँ पर 14 महीने मुझे जेल रखते हैं सुप्रीम कोर्ट के, यहाँ मार दिया। मेरे खिलाफ मतलब गाली देने के मामले में एक आजीवन कारावास की देशद्रोह की धारा लगाई, IT act की 56 66 एफ। और एक अपराध में एक मुकदमे चार चार मुकदमे मुझे चलाए जा रहे हैं। रोज़ मुझे परेशान किया जा रहा है यहाँ पर। हर महीने में मुझे यहाँ कटक आना पड़ता है।